ଆପଣମାନେ କ'ଣ 104କୁ 107ରେ ମାତ୍ର 2 ସେକେଣ୍ଡରେ ମଲ୍ଟିପ୍ଲାଏ କରିପାରିବେ କି? ତ ଚାଲନ୍ତୁ ଦେଖିବା ଏହାର ଆନ୍ସର୍। ଏହାର ଆନ୍ସର୍ ହେବ 11,128। ତ ମୁଁ ଏହାକୁ କେମିତି 2 ସେକେଣ୍ଡ ବାହାର କଲି, ଚାଲନ୍ତୁ ତାହା ଦେଖିବା। ପ୍ରଥମେ ଆପଣ ଫାର୍ଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବେ? ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଦେଖିବେ 104 କିମ୍ବା 107 100ଠାରୁ କେତେ ବଡ଼ ହେଲା। 104 କିମ୍ବା 107 100ଠାରୁ କେତେ ବଡ଼ ହେଲା। 100ଠାରୁ 4 ଅର୍ 7 ବଡ଼ ହେଲା। ଏଇଟା ତୁମର ଫାର୍ଷ୍ଟ ଷ୍ଟେପ୍ ରହିଲା। ତାପରେ କ'ଣ କରିବେ? ତାପରେ 104 ସହିତ 7କୁ ଏଡ଼୍ କରିପାରନ୍ତି କିମ୍ବା 107 ସହିତ 4କୁ ଏଡ଼୍ କରିପାରନ୍ତି। ତ ଆମେ ଯଦି 104କୁ 107 7 ସହିତ ଏଡ଼୍ କରିବା, ତାହେଲେ ଆମର ଆସୁଛି ଆନ୍ସର୍ 111। ଏଇଟା ତୁମର ଆନ୍ସର୍, ତୁମର ଫାର୍ଷ୍ଟ ଷ୍ଟେପ୍ଟା ଏଠି ମିଳିଗଲା ହେଲା। ତାପରେ ଦେଖିବା ସେକେଣ୍ଡ। ସେକେଣ୍ଡ ଆପଣ କ'ଣ କରିବେ ନା ଫାର୍ଷ୍ଟ ଥାର୍ଡ଼ ଡିଜିଟ୍ଟା ହେଲା ଆଉ ସେକେଣ୍ଡରୁ ଥାର୍ଡ଼ ଡିଜିଟ୍ଟା, ଯେଉଁଟାକି 4 ଆଉ 7କୁ ଆପଣ ଇଣ୍ଟୁ କରିଦେବେ ହେଲା, ମାନେ ଗୁଣନ କରିଦେବେ। ତ ଗୁଣନ କରିଦେଲେ ଆମର କେତେ ଆସୁଛି ନା 28 ଆସିବ ହେଲା। ତ ତୁମେ ଏହାକୁ ଦୁଇଟାକୁ କମ୍ବାଇନ୍ କରି ଲେଖିଦେବ ହେଲା। 111କୁ ଆଉ 28କୁ କମ୍ବାଇନ୍ କରି ଲେଖିଦେବ। ତ କମ୍ବାଇନ୍ କରି ଲେଖିଦେଲେ ଆସିବ ଆମର 11,128 ହେଲା। ଏହା ହେଉଛି ତୁମର ଆନ୍ସର୍। ଯଦି ଏଇ ଟ୍ରିକ୍ଟି ବୁଝିପାରିଥାଅ, ତାହେଲେ ତୁମେ ମୋତେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏହା ହେଉଛି ତୁମର 110 ଯାଏଁ ଏଲିଜିବୁଲ୍ ହେଲା। ତାପରେ ଗୋଟେ ଅଲଗା ଟ୍ରିକ୍ ଅଛି, ଯେଉଁଟାକି ମୁଁ ତୁମକୁ ପର ଭିଡ଼ିଓରେ କହିବି। Thank you for watching our video.